କେବେ ତାରା ଲିଭିଯାଏ ଆକାଶ ଛାତିରେ, କେବେ ଫୁଲ ଝଡ଼ିଯାଏ ମାଟି ତଳ ତାତିରେ, କେବେ ପ୍ରାଣ ହଜିଯାଏ କାଳ ଅମା ରାତିରେ। ଜୀବନର ଜୟଗାନ ଗାଏ ମୋର ଗୀତିରେ। ଭଞ୍ଜକିଶୋର ପଟ୍ଟନାୟକଙ୍କର ଏଇ ଦୁଇ ଧାଡ଼ି କବିତା ଜୀବନର ଗତିପଥର ମାର୍ମିକ କଥାବସ୍ତୁକୁ ଦର୍ଶାଇଥାଏ। ଗାଁରେ ପୁରୁଣା ଘର, ଚାଲିଚଳଣି, ଗଛପତ୍ର ଆଉ ବିସ୍ତୀର୍ଣ୍ଣ ଧାନବିଲ, ମଝିରେ ମଝିରେ ଛୋଟ ପୋଖରୀ। ଗାଁରେ ଏଇ ଗାଉଁଲି ପରିବେଶଟା ଭାରି ଆକର୍ଷଣୀୟ ଲାଗେ। ପୂର୍ବକୁଞ୍ଜର ପ୍ରଶାନ୍ତି ପରି ଗାଁରେ ପରବ ଆସେ। ବେଲୁନ କିମ୍ବା ଚିକମିକ ଲାଇଟ୍ରେ ନୁହେଁ, ବାକ୍ସପତ୍ର ଆଣି ତୋରଣ ବନ୍ଧାଯାଏ। ଏହିସବୁ ଜିନିଷ ଏବେ କାଁ ଭାଁ ଦେଖିବାକୁ ମିଳୁଛି। ସବୁ ସାଙ୍ଗମାନେ ଆମେ ଏକାଠି ହୋଇ ପତର ଆଣି ଘରେ ସଜାଉ। ଆଉ ସେତେବେଳେ ଗାଁ ସାଙ୍ଗମାନଙ୍କ ସହିତ ଥଟ୍ଟା ମଜା, ଗପ, ଗୁଲି ଖଟି ଅନେକ କରୁ। ହେଲେ କଳ୍ପନାର ଭାବୁକରେ ଆଜି ମୁଁ ଆନମନା। ସବୁକିଛି ପାଣି ଫୋଟକା ପରି ମିଳାଇ ଯାଇଛି। ଲାଗୁଛି ଏ ଉଦାସ ମନରେ କେବେ ପ୍ରେମର ବର୍ଷା କ'ଣ ସମ୍ଭବ? ଆଈ ସବୁବେଳେ କୁହେ, ବାଙ୍କୁଶ ଡାଳ ନ ଲଗେଇଲେ ଠାକୁର ଭାରି ରାଗିବେ। ବାଙ୍କୁଶ ଡାଳକୁ ଠାକୁର ଭାରି ଭଲ ପାଆନ୍ତି, ଆଉ ଏଇଟା ବି ଭାରି ସୁନ୍ଦର ଦେଖାଯାଏ। ଲାଇଟ୍ରେ କ'ଣ ଅଛି? ଆଜି ଏସବୁ ସମୁଦ୍ରର ଢେଉ ପରି ଆସି ଚୋରାବାଲି ସାଙ୍ଗରେ ମିଶିଯାଇଛି। କାମିନୀ କାଞ୍ଚନର ମୋହଲଗା ଅତୀତ ଆଜି ମୋତେ ବ୍ୟଥିତ କରି ପକାଇଛି। ଚାଳ ଘରେ ଏସବୁ ଯେତେ ସୁନ୍ଦର ଦେଖାଯାଏ, ତାହା ପ୍ରେମରେ ଯେ କେହି ମଣିଷ ନିଶ୍ଚୟ ପଡ଼ିଯିବ। ଆଜି ଏସବୁ ଗୋଟାଏ ଆଇମା ଗପ ପରି। ସୁନସାନ ଅବାଧ ରାସ୍ତାରେ ଜୀବନ ଠିକଣାଟା ବି ବିହୀନ ଲାଗୁଛି। ଲାଗୁଛି ଅସ୍ପୃଦ୍ଧର କାଳବୈଶାଖୀ ସବୁକିଛି ଆମ ପାଖରୁ ଛଡ଼ାଇ ନେଇଛି। ହୁଏତ ଏଠି ନ ମିଳିପାରେ ନୀରମେଘ ଆକାଶ, ଅଚିହ୍ନା ଜହ୍ନରାତିର ଗୀତ, ଅଜଣା ପକ୍ଷୀର କାକଳି ଆଉ ଅନନ୍ୟ ସ୍ୱପ୍ନର ଅନୁଭବ। ତଥାପି ଗାଁରେ ନିଖୋଜ ହୋଇ ଏସବୁକୁ ମୁଁ ବାରମ୍ବାର ଖୋଜେ, ବାରମ୍ବାର ଆଷାଢ଼ର ଅପେକ୍ଷା ବି କରେ। ଏଠି କଅଁଳେ ସମତାର ଘାସ। ଏହି ସ୍ୱପ୍ନ ପଥରେ ମୁଁ ଅନେକ ଥର ଉଡ଼ିଯାଇ ମାଟିର ଆୟୁଷକୁ ଖୋଜିଛି। ଏବେ ଯେତେ ଡାକୁଛି, ଆସ ମେଘ ମହକ, ଗୋଧୂଳି ସଙ୍ଗୀତ ଆଉ ଫାଲ୍ଗୁନର ରଙ୍ଗ ଅବିର। ହେଲେ ବିଶ୍ୱାସର ବାସଫୁଲ ଧୀରେ ଧୀରେ ତା ମହକଟା ହରାଇ ବସିଛି। ବୟସର ବଂଶୀସ୍ୱନ ବି ଆଉ କାନ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତଥାପି ସେ ସମୟକୁ ଜହ୍ନରାତିର ଫର୍ଦ୍ଦରେ ମୁଁ କାଗଜରେ ନିଶ୍ଚୟ ଲେଖିବି।